ଆଜିର ବଡ଼ ଖବର ହେଉଛି, ଉତ୍ତରପ୍ରଦେଶ ଆମ୍ବେଦକର ନଗର ଜିଲ୍ଲାରୁ ଏକ ଅତ୍ୟନ୍ତ ଦୁଃଖଦ ଏବଂ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଗୋଟିଏ ପରିବାରର ୪ ଜଣ ଶିଶୁଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ହଁ ଦର୍ଶକ ବନ୍ଧୁ, ରିପୋର୍ଟ ଅନୁସାରେ ଏହି ଶିଶୁମାନଙ୍କୁ ସେମାନଙ୍କର ଘର ଭିତରେ ଇଟାରେ ଛେଚି ହତ୍ୟା କରାଯାଇଥିବାର ଜଣାପଡ଼ିଅଛି। ତେବେ ସୂତ୍ରରୁ ଏହା ମଧ୍ୟ ଜଣାପଡ଼ିଛି, ଏହି ଘଟଣା ଆମ୍ବେଦକର ନଗର ଜିଲ୍ଲାର ଆକବରପୁର ଥାନା ଅନ୍ତର୍ଗତ ମିରାନପୁର ଅଞ୍ଚଳରେ ଘଟିଛି। ତେବେ ମୃତକଙ୍କର ମଧ୍ୟରେ ୩ଟି ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି, ଯେଉଁମାନଙ୍କର ବୟସ ୭ ବର୍ଷରୁ ୧୪ ବର୍ଷ ମଧ୍ୟରେ। ତେବେ ପୋଲିସ ଏହି ହତ୍ୟାକାଣ୍ଡରେ ଶିଶୁମାନଙ୍କ ମାଙ୍କୁ ମୁଖ୍ୟ ସନ୍ଦିଗ୍ଧ ଭାବେ ଗ୍ରହଣ କରିଛି, କାରଣ ଘଟଣା ପରଠାରୁ ସେ ନିଖୋଜ ମଧ୍ୟ ଅଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଶିଶୁମାନଙ୍କର ପିତା ସାଉଦି ଆରବରେ ରୁହନ୍ତି ଏବଂ ସେ ସେଠାରେ ଅନ୍ୟ ଜଣେ ମହିଳାଙ୍କୁ ଦ୍ୱିତୀୟ ବିବାହ କରିଥିବା ଖବର ପାଇ ମା ଜଣକ ମାନସିକ ଚାପରେ ଥିଲେ। ତେବେ ସୂତ୍ରରୁ ଏହା ଜଣାପଡ଼ୁଛି ଯେ ଏହି ସବୁ କାରଣ ଲାଗି ଏସବୁ ହତ୍ୟାକାଣ୍ଡ ଘଟିଅଛି।